ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇ ଆଇପିଏଲ୍ ଇତିହାସରେ ରେକର୍ଡ ରନ୍ କରିଥିଲେ। ଧାର୍ଯ୍ୟ 20 ଓଭରରେ ସନରାଇଜର୍ସ ହାଇଦ୍ରାବାଦ 3 ୱିକେଟ୍ ହରାଇ 277 ରନ୍ କରିଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିଜୟ ଲକ୍ଷ୍ୟ 278 ରନ୍ ରହିଥିଲା। ହେନରିଚ୍ କ୍ଲେସେନଙ୍କ ଅପରାଜିତ ଧୂଆଁଧାର ବ୍ୟାଟିଂ ଦ୍ୱାରା ସନରାଇଜର୍ସ ହାଇଦ୍ରାବାଦ ଏକ ବିଶାଳ ସ୍କୋର କରିପାରିଥିଲା। ହେନରିଚ୍ 34 ବଲରେ 80 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 24 ବଲରେ 62 ଏବଂ ଅଭିଷେକ ଶର୍ମା 23 ବଲରେ 63 ରନ୍ କରିଥିଲେ। ସେହିପରି ମୟଙ୍କ ଅଗ୍ରୱାଲ 11 ରନ୍ କରିଥିବା ବେଳେ ଆଡେନ୍ ମାକ୍ରମ 28 ବଲରେ 42 ରନ୍ କରିଥିଲେ। 278 ରନ୍କୁ ପିଛା କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 12 ବଲରେ 26, ଇଶାନ କିଶାନ 13 ବଲରେ 34, ନମନ ଧୀର 14 ବଲରେ 30, ତିଲକ ବର୍ମା 34 ବଲରେ 64 ରନ୍, ଟିମ୍ ଡାଭିଡ୍ 22 ବଲରେ 42 ରନ୍ କରିଥିଲେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ପ୍ରଦର୍ଶନ ପାଇଁ ପରାଜୟ ହୋଇଥିଲା ମୁମ୍ବାଇ। ସେ 20 ବଲରେ 24 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 5 ଗୋଟି ୱିକେଟ୍ ହରାଇ 246 ରନ୍ କରି ହାଇଦ୍ରାବାଦ ଠାରୁ 31 ରନ୍ରେ ପରାସ୍ତ ହୋଇଥିଲା। ସୂଚନା ଅନୁସାରେ, ପୂର୍ବରୁ 2013 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 5 ଗୋଟି ୱିକେଟ୍ରେ 263 ରନ୍ର ବିଶାଳ ସ୍କୋର ପୁନେ ୱାରିୟର୍ସ ବିରୁଦ୍ଧରେ କରିଥିଲା। ଏବେ ସନରାଇଜର୍ସ ହାଇଦ୍ରାବାଦ ଏହି ରେକର୍ଡ ଭାଙ୍ଗିଛି।